କିଏ ତମେ?
ତୋ ମାଇପକୁ ପଚାରେ, ତୋ ମାଇପକୁ ପଚାରେ, ସେ କହିବ ମୁଁ କିଏ।
ସେ କାହିଁ ମତେ ପଚାରେ? ଇଏ କଳା ଭୂତଟା କିଏ ବା?
ଭୂତ, ତୋ ମନର ଭୂତ।
ମାନେ?
ଧନକୁ ଦେଖିଲୁ ତୁଇ ନନି, ହେଲେ ମନକୁ ବୁଝିଲୁ ନାହିଁ।
ଆରେ, ସିଏ କାହିଁ ମତେ ପଚାରେ?
ଏଇ, ସେଦିନ ଥାନା ବାଲା ପଚାରିଥିଲେ, ଥାନା ବାବୁ ପଚାରିଥିଲେ, ଆପେ ଆପେ ତାଙ୍କୁ ମୋ କଥା କହିଦେଲୁ। ଆଜି ନିଜ ଗେରସ୍ତ ଖାଲି ପଚାରିବା କଥା କହିଲା ବେଳକୁ କଣ ଏମିତି ଭୟରେ ପାଟି ଖନି ମାରି ଯାଉଛି?
ମୁଁ କାହିଁ ଥାନା ବାଲାକୁ କଣ କିଛି କହିବି?
ତାହେଲେ ଥାନା ବାଲା ମୋ ବାସ୍ନା ପାଇଲେ କେମିତି?
ସେ କଥା ମୁଁ କେମିତି କହିବି?
ଆଜି ଯାଏ ଯେ ପୋଲିସର ନଜରକୁ ଆସୁନଥିଲା, ତାକୁ ଖୋଜିବା ପାଇଁ ପୋଲିସ ଡାହାଳ କୁକୁର ପରି ତା ପାଖରେ ପହଞ୍ଚିଗଲା କେମିତି?
ସେ କଥା ମୁଁ ଜାଣିନି, ଏଇଟା କିଏ କିଏ।
ତୋର ଏ ଦୁଃସାହସ ପାଇଁ ମୋର କିଛି ହବନି, କିନ୍ତୁ ତତେ ବହୁତ କିଛି କ୍ଷତି ସହିବାକୁ ପଡିବ।
ସେ ବାତ କଥା ବନ୍ଦ କର। ପ୍ରଥମ କହ, କିଏ ତୁ?
ଧନିଆ। ଘରେ ଘର ନାହିଁ, ନିଜର କେହି ନାହିଁ। ଆରେ ଆସ୍କା ଫଟି ମୋ ଜୀବନ ସାଥୀ।
ଏ, ସେ ଦର୍ଶନଟି ଶୁଣିବା ଦରକାର ନାହିଁ। ପ୍ରଥମ କହ, କିଏ ତୁ, କଣ ପାଇଁ ଏଠିକି ଆସିଛୁ?
ଆସିଛି ତୋତେ ମର୍ଡର କରିବା ପାଇଁ। ସୁପାରି ଦେଇଛି, ଶଳାକୁ ହାଣିକି କିମା ବନେଇ ଦେବି।
ଏ, କଣ କହିଲ, କଣ କହିଲ? ମୋ ସ୍ୱାମୀକି ତମେ ମର୍ଡର କରିବ? କିନ୍ତୁ କାହିଁକି, କଣ ପାଇଁ? ମୋ ସ୍ୱାମୀଙ୍କର ଅପରାଧ କଣ? ତମେ କାହିଁକି ତାକୁ ମର୍ଡର କରିବ?
ଲୋ ବାପ, ଯାଇ ମେସି ହେଇଯାଉଛି ଆଉ। ଓହୋ, ସ୍ୱାମୀ ଯଦି ଆହୁରି ଭାଡୁଆ ନ ହେଇ ସତ୍ୟବାନ ହେଇଥାନ୍ତା, ପୁରା ଚାଟି ପକେଇଥାନ୍ତୁ ନୁ।
ଏଇଟା ମୋର ବ୍ୟକ୍ତିଗତ କଥା।
ଏଁ? କଣ ପାଇଁ ମୋ ଶିକାର ଆଗରେ ଛିଡା ହେଇ ମୋ କାମରେ ବାଧା ସୃଷ୍ଟି କରୁଛୁ?
କିନ୍ତୁ ମୋ ସ୍ୱାମୀକୁ ମର୍ଡର କରିବା ପାଇଁ ତମକୁ ସୁପାରି କିଏ ଦେଇଛନ୍ତି?
ଦୁର୍ଯ୍ୟୋଧନ ବଳିୟାର ସିଂ।
କିନ୍ତୁ କାହିଁକି? ମୋର ଅପରାଧ କଣ?
ତୋର ଅପରାଧ ହଉଛି ଏଇଆ, ତୁ ତାଙ୍କ ଝିଅ ସହିତ ଅସଙ୍ଗତ ସମ୍ପର୍କ ରଖି ତାଙ୍କୁ ଗର୍ଭବତୀ କରେଇ।
କିନ୍ତୁ ସେଇ ଦୋଷ ତାଙ୍କ ଝିଅଙ୍କର, ମୁଁ କଣ ପାଇଁ ଦଣ୍ଡ ପାଇବି?
ନା, ତୁ ଗୋଟେ ଆୱାର୍ଡ ପାଇବୁ। ମୁଁ କଣ ପାଇଁ ଦଣ୍ଡ ପାଇବି? ଶଳା, ତୋର ଏତେ ସାହସ! ଆରେ, ତାଙ୍କ ଝିଅକୁ ତୁ ଏ ସମାଜରେ ଗୋଟେ ଚରିତ୍ରହୀନ ବେଶ୍ୟା ସଜେଇ ଦବୁ?
ତାହେଲେ ନିଜ ଗର୍ଭ ନଷ୍ଟ କରିପାରିବି।
ତୁ କଣ ପାଇଁ ତୋ ରକ୍ତକୁ ବାପର ପରିଚୟ ଦବୁନି? ହେଲା, ସିଏ ତ ଚାହିଁଲେ ତାଙ୍କ ଗର୍ଭ ନଷ୍ଟ କରିପାରିବେ। ତୁ ତାଙ୍କ ପିଲା ଖେଳ ଭଳିଆ ଲାଗିଛି। କଣ ପାଇଁ ସେ ଅସଙ୍ଗତ ସମ୍ପର୍କକୁ ସଙ୍ଗତ କରି ତାଙ୍କ ଝିଅକୁ ତୁ ବିବାହ କରିବୁନି?
କେମିତି ବାହା ହେବି? କେମିତି ବାହା ହେବି? ମୁଁ ବାହା ହେଇଛି, ମୋର ସ୍ତ୍ରୀ ଅଛି।
ତାଙ୍କ ସ୍ତ୍ରୀର ଗର୍ଭକୁ କାହିଁ ସ୍ୱୀକାର କରୁନୁ?
ଆରେ, କେମିତି ସ୍ୱୀକାର କରିବି? ଏଇଟା ହଉଛି ମୋ ସ୍ତ୍ରୀର ପାପ ଗର୍ଭ।
ତୁ ଶଳା ପକ୍କା ଶୈତାନ ଅଛୁ। ଶଳା, ନିଜ ସ୍ତ୍ରୀର ଗର୍ଭକୁ ପାପ ଗର୍ଭ କହି ସ୍ୱୀକାର କରୁନୁ, ସେପଟେ ପାପ ଗର୍ଭ ନିଜେ ସୃଷ୍ଟି କରି ତାକୁ ବି ସ୍ୱୀକାର କରୁନୁ। ଏଇଟା ଅନେଇଲୁ, ଶଳା, ତୋ ଭଳିଆ ଅଳିଆ ଜୀବ ମରିଯିବା ଦରକାର। ମାନେ?
ନାଇଁ ନାଇଁ, ମୋ ସ୍ୱାମୀକୁ ମାରନି, ମୋ ସ୍ୱାମୀ ଛାଡ଼ିଦିଅ, ମୋ ସ୍ୱାମୀକୁ ଛାଡ଼ିଦିଅ, ମୋ ସ୍ୱାମୀ ମାରନି।
ସ୍ୱାମୀ ସ୍ୱାମୀ ବୋଲି କାହାକୁ କହୁଛୁ? ଏଟା ଶଳା ଅଳିଆଟା। ଏ ଶଳା ଅଳିଆ ଆଜି ପରିଷ୍କାର ହବ, ଏବେ ପରିଷ୍କାର କରିଦେ।
ନାଇଁ, ହାତ ଯୋଡୁଛି, ତୁମକୁ ନେଉରା ହଉଛି, ମୋ ସ୍ୱାମୀ ମାରନି। ଦେଖ, ମୁଁ ତମକୁ କଥା ଦଉଛି, ସିଏ ପଲ୍ଲବୀକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ପତ୍ନୀର ସ୍ୱୀକୃତି ଦେବେ ଆଉ ତା ଗର୍ଭକୁ ପିତୃ ପରିଚୟ ଦେବେ। ମୁଁ ତମକୁ କଥା ଦଉଛି, ମୁଁ କଥା ଦଉଛି, ଏସବୁ ସିଏ କରିବେ। ମୁଁ
ତୁ କିଏ? ଅନେକ କଥାବାର୍ତ୍ତା କରୁଛୁ, ହଁ? ତୁ କଣ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ମାନନୀୟା ପ୍ରଭାତୀ ପରିଡ଼ା? ହଁ? ସେ ଭାଡୁଆକୁ କହ, ସେ ଭାଡୁଆକୁ କହ, ତା ମୁହଁରେ ସେଇ କଥା ସେ କହିବ। ଆଉ ଏବେ ମୋ ସାଙ୍ଗରେ ପଲ୍ଲବୀ ପାଖକୁ ଯିବ।
ଏମିତି ଠିଆ ହେଇ ଭାବୁଛ କଣ? ସେଇ କଥାଟା ତାଙ୍କୁ କହିଦଉନା।
ଆରେ, କେମିତି କହିବି?
ଆଉ କଣ ମରିବ? ଜଣକୁ ଶଙ୍ଖା ସିନ୍ଦୁର ଦବନି, ଆଉ ଜଣକୁ ଶଙ୍ଖା ସିନ୍ଦୁର ଛଡେଇ ଦବ, ଏଇଟା ତମର କି ବିଚାର?
ଓ, ତମେ ବୁଝୁନ କାହିଁକି ତମସା?
ମୁଁ ସବୁ ବୁଝି ସାରିଛି, ଖାଲି ତମର ବୁଝିବାଟା ବାକି ଅଛି। ମନେ ପକେଇଲ, ବାସର ରାତି ଦିନ ତମେ ମତେ କହିଥିଲ, ଏ ତମସା, ଏ ଦୁନିଆରେ ବୋଧେ ତମେ ହଉଛ ପ୍ରଥମ ନାରୀ ଯିଏକି ନିଜ ସ୍ୱାମୀର ସାନ୍ନିଧ୍ୟକୁ ଉପେକ୍ଷା କରି ପର ନାରୀକୁ ସମର୍ପଣ କରିଦଉଛି। ଏକଥା ତମେ କହିଥିଲ ନା?
କିନ୍ତୁ କଥାଟା ସମ୍ପୂର୍ଣ୍ଣ ବିପରୀତ।
ଆହା, କିଛି ବିପରୀତ ନୁହଁ। ସେଦିନ ତମ ଦେହଟାକୁ ସମର୍ପଣ କରିଥିଲି ତ, ଆଜି ନହେଲେ ଶଙ୍ଖା ସିନ୍ଦୁରକୁ ଦି ଭାଗ କରିଦେବି, କ୍ଷତି କଣ?
କିନ୍ତୁ ତମସା।
ଜାଣିନି, ତମସା ପାଇଁ ଏହା ସୌଭାଗ୍ୟ କି ଦୁର୍ଭାଗ୍ୟ, ସେ କଥା ତ କେବଳ ସମୟ କହିବ। ଆଜି ମୁଁ କେବଳ ଏତିକି କହିବି, ଏ ଦୁନିଆରେ ଯେତେ ସମ୍ପର୍କ ଅଛି, ସବୁଠାରୁ ଅଲଗା ଆମ ଦି ଜଣଙ୍କର ସମ୍ପର୍କ। ଆଉ ଆମ ଦାମ୍ପତ୍ୟ ଜୀବନ ଗୋଟାଏ ବ୍ୟତିକ୍ରମ। ସେଇ ବ୍ୟତିକ୍ରମ ସମ୍ପର୍କକୁ ଅତିକ୍ରମ କରୁ କରୁ ତମେ ଯେମିତି ବାଟବଣା ହେଇଯାଇଛ, ଠିକ ସେମିତି ପରିସ୍ଥିତିର ପଶାପାଲିରେ ଗୋଟିଏ ହେଇ ମୁଁ ମଧ୍ୟ ମୋ ପବିତ୍ରତାକୁ ହରେଇ ବସିଛି। କିନ୍ତୁ ସବୁ ପରେ ବି ମୁଁ ମୋ ଶଙ୍ଖା ସିନ୍ଦୁରର ସୁରକ୍ଷା ଚାହେଁ, ସୁରକ୍ଷା।
ସୁରକ୍ଷା। ମୁଁ ତୋତେ କଥା ଦଉଛି, ତୋ ଶଙ୍ଖା ସିନ୍ଦୁର ସୁରକ୍ଷିତ ରହିବ, କିନ୍ତୁ ତିନୋଟି ସର୍ତ୍ତରେ।
ଆଉ ପୁଣି କି ସର୍ତ୍ତ?
ସର୍ତ୍ତ ନମ୍ବର 1, ତୁ ପଲ୍ଲବୀକୁ ଶଙ୍ଖା ସିନ୍ଦୁର ଦେଇ ପତ୍ନୀ ଭାବେ ଗ୍ରହଣ କରିବୁ। ସର୍ତ୍ତ ନମ୍ବର 2, ତୁ ତୋ ପତ୍ନୀର ଗର୍ଭକୁ ପାପ ଗର୍ଭ କହି ଏବେ ତା ଉପରେ ଅତ୍ୟାଚାର କରିବୁନି। ଆଉ ସର୍ତ୍ତ ନମ୍ବର 3, ତମସା ଗର୍ଭକୁ ତୁ ବାପର ପରିଚୟ ଦବୁ।
ଅସମ୍ଭବ। ମୁଁ ତମର କୌଣସି ସର୍ତ୍ତରେ ରାଜି ହେଇପାରିବିନି।
ତା ନହେଲେ ମରିବୁ।
କାହିଁକି ଏମିତି ଚିନ୍ତାରେ କଷ୍ଟ ପାଉଛ? ତମେ ତାଙ୍କ କଥାକୁ ମାନି ନଉନ କାହିଁକି?
କେମିତି ମାନି ନେବି ତମ ପାପ ଗର୍ଭକୁ? ଗୋଟେ କଳଙ୍କିତ ସୃଷ୍ଟିକୁ ମୁଁ ମୋ ପରିଚୟ ଦେବି କେମିତି?
ଏଇ! କାହାକୁ କଳଙ୍କିତ ସୃଷ୍ଟି କହୁଛୁ ଭାଇ? କାହାକୁ କଳଙ୍କିତ ସୃଷ୍ଟି କହୁଛୁ? ତୁ ସହ ପରିଚୟ ଦେବା ପାଇଁ ବାଧ୍ୟ, ଆଉ ତା ନହେଲେ
ନାଇଁ, ରୁହ, ରୁହ। ଠିକ ଅଛି, ଠିକ ଅଛି। ମୋ ଗର୍ଭ ମୋର, ସେଥିପାଇଁ କୌଣସି ଦିନ କୌଣସି ପରିସ୍ଥିତିରେ ମୁଁ ତମ ପାଖରେ କିଛି ଅଭିଯୋଗ କରିବିନି। କିନ୍ତୁ ଏବେ ତମେ ତାଙ୍କର ଅନ୍ୟ ସବୁ ସର୍ତ୍ତରେ ରାଜି ହେଇଯାଅ। ତମକୁ ମୋ ରାଣ।
ଠିକ ଅଛି, ମୁଁ ତମର ସବୁ ସର୍ତ୍ତରେ ରାଜି। ଚାଲ, ଚାଲ ପଲ୍ଲବୀ ପାଖକୁ।
ଏ ଶୁଣ, ଯିବା ପୂର୍ବରୁ ତୋ ପତ୍ନୀକୁ ତୁ କହିଦେଇଯା, ସିଏ ଯେମିତି ତତେ ଆଉ କେବେ ବି କହିବନି ରହିଯାରେ ସାଥୀ ରାତିକ ପାଇଁ।
ତାଙ୍କର କହିବା କିଛି ଆବଶ୍ୟକ ନାହିଁ, କାରଣ ମୁଁ ଯେତେବେଳେ ପରପୁରୁଷ ସାଙ୍ଗରେ ସମ୍ପର୍କ ରଖି ଗର୍ଭବତୀ ହେଇ ସାରିଛି, ସେତେବେଳେ ମୋ ସ୍ୱାମୀଙ୍କ ପାଖରେ ମୋର ଆଉ କ'ଣ କାମ? ତେଣୁ ମୁଁ କହୁଛି, ମୁଁ ମୋ ସ୍ୱାମୀକୁ କେବେ ବି କହିବିନି ରହିଯାରେ ସାଥୀ ରାତିକ ପାଇଁ।
କିନ୍ତୁ ମୁଁ ତତେ ଗ୍ୟାରେଣ୍ଟି ଦେଇ କହୁଛି, ତୁ ଯାହା ରକ୍ତକୁ ତୋ ଗର୍ଭରେ ରଖିଛୁ, ସେ ଅନେଇ ବସିଥିବ ତୋ ମୁହଁରୁ ସେଇ ପଦିଏ କଥା ଶୁଣିବା ପାଇଁ, ରହିଯାରେ ସାଥୀ ରାତିକ ପାଇଁ।
ବଡ଼।